ତମେ କେମିତି ଜାଣିଲ ଯେ ମୋର ସୁଗାର ଅଛି ବୋଲି? ପଚାରିଲି ତମକୁ, କୁହ କେମିତି ଜାଣିଲ?
କେମିତି ବୁଝେଇବି ହେ?
ଜେଜେମା, ତମେ ଠିକ କଥା କହୁଥିଲ, ଇଏ ପାଗଳି ହେଇଯାଇଛନ୍ତି। ଜେଜେମା, ୟାଙ୍କୁ କୁହ ତାଙ୍କର ସେ ଓଢ଼ଣାକୁ ତଳକୁ ଖସେଇବାକୁ। ଆଉ ଶୁଣ ଲକ୍ଷ୍ମୀ, ଏଇଟା ତମ ସ୍ୱାମୀଙ୍କର ଗୋଟେ ପୁରୁଣା କାଳିଆ ଚିନ୍ତାଧାରା ଯେ ଓଢ଼ଣା ତଳକୁ ଖସେଇଲେ ଇଜ୍ଜତ ଚାଲିଯିବ। ଏଇଟା କି ପ୍ରକାର ଚିନ୍ତାଧାରା? ହଁ।
କିଅଣ କି ହେ ସାନ ବାବୁ, ତମେ ବି ତ ଏମିତି ମଣିଷଟା ନା? ତମର ତ ଦୁନିଆଟା ଯା ଲୋକ ପାଇଁ ଚିନ୍ତା ହେ, ହେଲେ ମାତ୍ର ନିଜ ସ୍ତ୍ରୀଟା ପାଇଁ ନାହିଁ। ତମେ ବି ତ ସମାନେ ଏମିତି କିଛି କରି ନିଜ ସ୍ତ୍ରୀଟାକୁ ବାହାର କରିଦେଇଛ ନା ହେ?
ସ୍ୱାମୀମାନଙ୍କ ମନରେ କ'ଣ ଯେ ଚାଲିଥାଏ, ତାଙ୍କ ମନରେ କି ରହସ୍ୟ ଯେ ସେମାନେ ଲୁଚେଇକି ରଖିଥାନ୍ତି, ସେ କଥାଟା କେହି ବି କହିପାରିବେନି।
ଆରେ ଆରେ ଆରେ, ରୁହ, ମରିବ ନା କିଅଣ ହେ? କିସଟା ପାଇଁ ସେଟା ପିଉଛ ହେ?
ଇଏ ସତରେ ପାଗଳି ହେଇଯାଇଛନ୍ତି।
ମୁଁ ପାଗଳି ନାହିଁ ହେ, ତେମେ ପାଗଳ। ଏଥିରେ ଚିନି ପଡ଼ିଛି ହେ। ମୁଁ ତମ ପାଇଁ ସୁଗାର ଫ୍ରି ପକେଇକି ଅଲଗା ଚା ତିଆରି କରିବାର। ନିଅ, ୟାକୁ ପିଅ।
ଗୋଟେ ସେକେଣ୍ଡ, ତମେ କେମିତି ଜାଣିଲ ଯେ ମୋର ସୁଗାର ଅଛି ବୋଲି? ପଚାରିଲି ତମକୁ, କୁହ କେମିତି ଜାଣିଲ?
କେମିତି ବୁଝେଇବି ହେ? ବୋଇଲେ ମୁଁ ଯୁଆଡ଼େ କାମ କରିବାକୁ ଯାଇନି କି, ସେଠିକାର ସବୁ କଥା ମୁଁ ଆଗୁଆ ବୁଝିବାର। ସମାନେ କାହାର କି ସେଟା ଦରକାର, କାହାର କ'ଣ ନାହିଁ, ସବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।